ମୋ ପାଟିରେ ଦେଖିବ ପୃଥିବି ଅଛି।
ପୃଥିବୀ ଅଛି, ଦେଖିଆ। ବୁଲୁଛି ପୃଥିବୀ। ସକାଳୁ ସକାଳୁ ଉଠି କୁଆଡେ ଚାଲିଲ?
ବୁଲି ବୁଲି।
ବୁଲି ବୁଲି କାହା ସାଙ୍ଗରେ?
पापा, पापा मेरी जान हरदम रखना अब पापा मेरी जान हरदम रखना अब हाथ पापा मेरी जान।
ଓଲୋ।
ଜୀବନ ଏଇଟା ପପି ଗୋଟେ ଜବରଦସ୍ତ ଜୋର ସେ ଗୋଟେ I love you.
I love
କେତେ?
ବହୁତ।
ଆଉ ମତେ? ହଉ ହଉ ହଉ। Hey everyone, welcome to my channel. ଆଜିର ଭ୍ଲଗ୍ କେବଳ ଆପଣମାନଙ୍କ ପାଇଁ, କାହିଁକିନା ସବୁବେଳେ ଆରଭି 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 ହେଉଛନ୍ତି ଆଉ ଆରଭି ସାଙ୍ଗରେ ଆକ୍ଚୁଆଲି ଆମକୁ ଏବେ ଟାଇମ୍ ମିଳୁନି। ତ ସେଥିପାଇଁ ବହୁତ ଭାବିବା ପରେ ଆଜି ଯେହେତୁ ତାର ଛୁଟି ଥିଲା, ତ ମୁଁ ତାର ଗୋଟେ ଫୁଲ୍ ଭିଡ଼ିଓ ବନେଇଛି, ତାର କେୟାର, ତାର ଖାଇବା। ତାକୁ ମଟନ୍ ଖାଇବାକୁ ଭଲ ଲାଗେ, ସେଥିପାଇଁ କି ଆଜି ବିକି ମଟନ୍ ପ୍ରିପେୟାର କରିବେ। ଏମିତି ବହୁତ ସାରା ଜିନିଷ ଆଜି ତା ପାଇଁକି ଆମେ ପ୍ଲାନ୍ କରିଛୁ। ତ ଏସବୁ ପ୍ଲାନିଂ ଚାଲିବ, କିନ୍ତୁ ତା ପୂର୍ବରୁ ସବୁଠୁ ଇମ୍ପର୍ଟାଣ୍ଟ ହେଲା ବେବିର ସ୍କିନ୍ର କେୟାର ନେବା, କାହିଁକିନା ଆଜିକାଲିକା ପଲ୍ୟୁସନ୍, କ୍ଲାଇମେଟ୍ ଏସବୁ ଲାଗି ଆମେ ବେବିଜ୍ ମାନଙ୍କର ସ୍କିନ୍ର କେୟାର ପ୍ରପରଲି ନେଇପାରୁନି। ତ ଚାଲନ୍ତୁ ଆଗେ ତା ସ୍କିନ୍ର କେୟାର ନେବା। ଫାର୍ଷ୍ଟ ତାକୁ ଗାଧେଇ ଦେବା, ତାପରେ ତାକୁ କ୍ରିମ୍ ଲୋସନ୍ ଲଗେଇଦେବା, ତାପରେ ତାକୁ ବସିକିନା ତା ସାଙ୍ଗରେ କଥା ହେବା। So let's go. So presenting Mamaearth Milky Soft Bathing Bar for babies and Mamaearth Rich Moisturizing Ultra Light Sunscreen. ଖରା ଦିନେ ଗାଧେଇବା ଆଉ ସନ୍ ପ୍ରୋଟେକ୍ସନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ଏଇଟା ହେଲା ବେବି ପାଇଁଙ୍କର ସାବୁନ। ଦେଖ, ଏଇଟା ମାମା ଏଟାରେ ଅଛି ଓଟ୍ ମିଲ୍କ କ୍ୟାଲେଣ୍ଡୁଲା।
This soap is rich and creamy lather. It nourishes and gently cleanses your baby's skin. It is pH balanced, will never irritate your baby's delicate eyes and skin. Now it's time for sunscreen, which is again from Mamaearth Rich Moisturizing Ultra Light Sunscreen.
I love you, Mamaearth. ମାନେ ଦେଖ କେମିତି କ୍ରିମ୍ ଲଗାଉଛି।
ଏଥିରେ ଅଛି calendula and zinc oxide, which nourish and create a protective shield against harmful sun rays.
ଖରାବେଳେ ସବୁବେଳେ କ୍ରିମ୍ ଲଗେଇବ।
ସେଟା
ଦେଖ ଦେଖ, ଏଇଠି ଯୋଉ ସମୁଦ୍ର ଅଛି, ସେଠି ପାଣି ପଶିଛି ଟିକେ ଟିକେ, ଆଉ ଟିକେ ଟିକେ ବାଲି ପଶିଛି, ଆଉ ଟିକେ ଟିକେ ପତ୍ର ପଶିଛି, ତାପରେ ଗୋଳାଇକି କ୍ରିମ୍ ହେଇଯାଇଛି।
It comes with
SPF 50.
PA double plus double plus without any white cast.
ଖରାକୁ ଏଇଟା ଲଗେଇକି ନ ଗଲେ ପୁରା କଳା ମୁହଁ ସାଙ୍ଗରେ ପୁରା ହାତ ପୁରା କଳା। ପୁରା ଲଗେଇଲେ ଆଉ କିଛି ହବନି। ଦେଖ, ମୋର କିଛି ହେଇଛି? ଦେଖ କେତେ ଖରା, ସାଇଡକୁ ଦେଖ।
Oh, wow.
କେତେ ଖରା ଦେଖ। ଏଇଟା ମୁଁ ଲଗେଇଛି, କିଛି ହେଇନି ମତେ, ଦେଖ।
ମାମାଅର୍ଥର ସବୁ ପ୍ରଡକ୍ଟ ହେଉଛି cruelty free, vegan, toxin free, made in India, dermatologically tested and made safe certified. ମାମାଅର୍ଥର ସବୁ ପ୍ରଡକ୍ଟସ୍ ଆପଣମାନଙ୍କୁ ଏଇଠି ମିଳିଯିବ। ତା ଛଡ଼ା ଆପ୍ରେ ମଧ୍ୟ ପରଚେସ୍ କରିପାରିବେ, ୱେବସାଇଟ୍ରେ ମଧ୍ୟ ପରଚେସ୍ କରିପାରିବେ। ଆଉ ସବୁଠୁ ଭଲ କଥା ହେଲା ଆପଣଙ୍କ ନିୟର ବାଇ ଷ୍ଟୋର୍ସରେ ମଧ୍ୟ ଆଭେଲେବଲ୍ ଅଛି। ଯଦି ଆପଣମାନଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ଦରକାର ଅଛି, then you can use my coupon code to get 20% off. This code is exclusively applicable on Mamaearth official website and app. ଆଉ ଟିକେ ହେଲ୍ପ କରିବା ପାଇଁ ପ୍ରଡକ୍ଟସର ଲିଙ୍କ୍ ମୋ ଡିସ୍କ୍ରିପ୍ସନରେ ଅଛି। କ'ଣ କରୁଛ ତମେ? ଏ ବାବାରେ, ଏଟା କ'ଣ ହଉଛି ପୁକି?
ଗରମ ଗୋଡ଼।
କାହିଁକି?
ମୋ ଗୋଡ଼ ଇନଫେକ୍ସନ ହେଇଯାଇଛି ତ।
ଆଚ୍ଛା, ସେଥିପାଇଁ କ୍ଲିନ୍ କରୁଛ। Very good, very good.
ତମେ ମତେ କରିଦେଲ।
ମୁଁ କରେଇଦେବି, ହେଲା। ମୁଁ ତମର ସବୁ କରିଦେବି। ଏବେ ଗୋଡ଼ କ୍ଲିନ୍ କରିଦେବି।
ମାମା।
କଣ ହବ?
ଯୋଉ ଏଇ ଗୋଡ଼ ସଫା କରିକି ସକ୍ସ ନା କ୍ରିମ୍ ଲଗେଇକି ସକ୍ସ ପିନ୍ଧିକି ଚାଲିଲେ ବହୁତ ଭଲ।
କଣ ହବ ପାଦ?
ସୁନ୍ଦର।
ସୁନ୍ଦର।
ହଁ।
କଣ ହବ?
ସୁନ୍ଦର।
ଏମିତି କର।
ଟିକେ ଟିକେ ମୁଁ ଟିକେ ଦେଖେ।
କେମିତି କର? ଆଉଥରେ କଲ ଏମିତି ଏମିତି। ଆଉ ପୃଥିବୀ କାହିଁ? ଏରେ ବାବା ରେ, ରୋ ରୋ ଦେଖିଆ। ଇରେ ବାବା ରେ, ଗରମ ପାଣିରେ କଣ କରୁଛି ପୁକି?
ଧୋଉଛି ଗୋଡ଼।
ଧୋଉଛି କାହିଁକି?
ଗୋଡ଼ ଅସନା ହେଇଯାଇଥିଲା।
ଅସନା ହେଲେ ଧୋଇଲେ କଣ ହବ?
ବହୁତ ଭଲ।
ବହୁତ ଭଲ।
କହିଦିଅ ପିଲାମାନଙ୍କୁ।
ପିଲାମାନେ, ତମେ ଏଇଟା କଲେ ବହୁତ ଭଲ ହେବ। ଏଇଟା କରିକି ସକ୍ସ ପିନ୍ଧିକି ଯୋଉ କ୍ରିମ୍ ଲଗେଇକି ସ୍କୁଲ ଗଲେ ବହୁତ ଭଲ।
ଇଲେ ବାବାଲେ, ଦେଖ ପାଦ ପୁରା କ୍ଲିନ୍।
ଏତେ କ୍ରିମ୍ କଣ?
ଦିଟା ପାଦରେ ନା ଭଲସେ ମଶ୍ଚରାଇଜ ହବ। ମୁଁ ତମର କରିଦେଲି, ତମେ କଣ କରିବ ମୋ ପାଇଁ? କଣ କରିବ? ଜୋରେ କୁହ, ଶୁଭୁନି, ଶୁଭୁନି ମତେ। ଚକୋଲେଟ କିଣିଦବ? Thank you.
ବହୁତ ଆକାଶ।
ଏଇରେ ବାବା!
ମୁଁ ଗୋଟେ ପ୍ୟାକେଟ ଚକୋଲେଟ କଲେ ପ୍ୟାକେଟ।
ଏତେ କାହା ପାଇଁ କି?
ତମ ଦି ଜଣ ପାଇଁ।
Thank you.
ଆଜି ଆଉ ସକ୍ସ ଖୋଲିବନି ହେଲା। ଆଜି ଯଦି ସକ୍ସ ରହିବ ତମ ପାଦ ଭିତରେ, ପୁରା କାଲିକି ସକାଳକୁ ସଫ୍ଟ ସଫ୍ଟ ପାଦ ହେଇଯିବ। କାରଣ ତମେ ଘରେ ରହିଲେ ତମର ଏମିତି ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଚାଲ, you are ready, go.
What?
ତମେ ଏଠି ଆମ୍ବ ଖାଉଛ ନା ମୋ ପାଇଁ କି କୁକିଂ କରୁଛ? ହେଇଗଲାଣି ମ। ଆଜି ଆମେ ଖାଇବୁ ୟମି ୟମି। ଏତେ ସମୟ କଣ କରୁଛ? ଛାଡି ଦିଅ।
ହେଲ୍ପର, କୁକ୍ ଆଉ ସେଫ୍ ଭିତରେ ଡିଫରେନ୍ସ ବହୁତ ଅଛି। ତମେ କ'ଣ ହେଲ୍ପର ନା କୁକ୍?
ମୁଁ କୁକ୍।
ମୁଁ କ'ଣ?
ତମେ ହେଉଛ ହେଲ୍ପର।
ସେ ବି ହେଲ୍ପରକୁ କହୁଛ ବନେଇବାକୁ।
ଏତେ ସମୟ କଣ ନ କରୁଛ?
ହେଲ୍ପର ହେଲ୍ପ କରନ୍ତି।
ହେଇଗଲାଣି ମା, ପକାଅ। ଲୁଣ ପକେଇଦେବା। ଅଦା ରସୁଣ ଫାଇନଲି ଚପ୍ଡ। ଏତେ ସମୟ କଷିବାର କାରଣ
ଶୁଣିକି ସାଙ୍ଗେ ସାଙ୍ଗେ।
କୁହ।
ଟେଷ୍ଟଟା ଏଇଥିରୁ ହିଁ ଆସେ।
ମୁଁ କରୁଛି।
ତମ ଆଳୁ ଦେଖ।
ମୋ ଆଳୁ ତ ବଢିଆ ସୁନ୍ଦର ଦେଖାଯାଉଛି।
କାଳିଆ ପୋଡ଼ା ଆଳୁ।
ହଁ, କାହିଁକି, କେତେ ସୁନ୍ଦର ୟେଲୋ ୟେଲୋ ଦେଖାଯାଉଛି।
ସେ ଆଳୁ ଯୋଉ ଦେଖ, ଯେମିତି ଗୋଟେ ଘର ଭିତରେ ସମସ୍ତେ ଭଲ ଥିବେ, ଜଣେ ଖରାପ ଥିବ, ଡିଷ୍ଟର୍ବାନ୍ସ ହେଇଯାଏ, ସେମିତି ସବୁ ଭଲ ଥିବ, ଆଳୁ ଖରାପ ଥିବ।
ମଟନ ଭିତରେ
ମଟନଟା ପୁରା ଇଏ କରିଦେବ ତମେ।
ଦେଖିଲ କେତେ ସୁନ୍ଦର ହେଇଛି। ମୁଁ ତ ଏବେ କାଢି ଦଉଛି, ସରିଗଲାଣି। କଷ କଷ କଷ, କଷି ଯାଅ।
କେମିତି ଆସୁଛି ବାସ୍ନାଟା?
ଫ୍ଲେଭର ବଢିଆ ଅଛି। ଅଦା ରସୁଣର flavour, I just love it. ମତେ ତ ଏଇଥିରେ ବି ବାସ୍ନା ହେଲାଣି।
ପାଣି କଣ?
ଏବେ କେତେ ସମୟ କଷା ହବ?
ଇଏ ବହୁତ ଟାଇମ୍ ଲାଗିବ, 1 hour.
1 hour?
45 minutes.
କେତେ ସମୟ ୱେଟ୍ କରିବାକୁ ପଡିବ?
ଜିଭକୁ କଣ୍ଟ୍ରୋଲ କର।
ତେଲ ଲଗେଇକି ବି ଦେଖ। ତମେ ତ ତମେ
This is my style.
ସମସ୍ତେ ପଚାରୁଛନ୍ତି ଯେ ସାର୍ ଲଣ୍ଡୁ କାହିଁ ହେଇଛନ୍ତି?
ଦେଖନ୍ତୁ, କିଛି ବି ରିଜନ୍ ନାହିଁ ଲଣ୍ଡା ହେବାର। ଆକ୍ଚୁଆଲି ମୋ ଲାଇଫ୍ରେ ଆଜି ଯାଏ ଟିଲ୍ ଦ ଡେଟ୍ ଯାହା ଯେତେବେଳେ ଇଚ୍ଛା ହେଇଛି ମୁଁ କରିଛି। ସୋ ଏଇଟା ଗୋଟେ ଇଚ୍ଛା ଥିଲା ମୋ ଲଣ୍ଡା ହେବାର। ଛୋଟବେଳୁ ଘର ଲୋକ ବହୁତ ଚାହିଁଥିଲେ ଲଣ୍ଡା ହେବା, ବଟ୍ ମୁଁ ହେଇନଥିଲି। ଆଉ ଏବେ କେହି ଚାହୁଁନାହାନ୍ତି, ବଟ୍ ମୁଁ ହେଉଛି, because ସେତେବେଳେ ମୁଁ ଚାହିଁନଥିଲି, ଏବେ ମୁଁ ଚାହୁଁଛି। ସୋ କିଛି reason ନାହିଁ।
ତ କିଛି ରିଜନ ନାହିଁ, କାହିଁକିନା ସମସ୍ତେ ପଚାରୁଥିଲେ ତମେ କାହିଁ ଲଣ୍ଡା ହେଉଛ।
କିଛି ରିଜନ୍ ନାହିଁ। ଏଠି ବି ପୁଣି ଆସିଯିବ।
ପାଖକୁ ପଳେଇ ଆସ।
ସୋ କିଛି ବି ରିଜନ୍ ନାହିଁ।
ତ ନୁହଁ, କେତେ ସୁନ୍ଦର ଦେଖାଯାଉଛ ତମେ। ମୁଆଁ। ये क्या? रोस्टेड गरम मसाला, तेरी आंखें गरम मसाला।
मैं आस गया।
मैं आज क्या?
ଏ ବାବା!
ये क्या हिंदी को? मैं आस गया।
मर गया।
ଆଜି ସବୁ ମଟନ ଭାତ ମୁଁ ଖାଇବି, ଆରବିକୁ କିଛି ମିଳିବନି।
ବାବା ହାତରେ-
ହେଲେ ପଳେଇଲାଣି ସେ ରାଗିକି। କଣ ହେଲା, କଣ ହେଲା? ଓଇ ଓଇ, ଫୁଲେଇ ରାଧି।
ଟିକେ ମୁଁ ଟିକେ ବସୁଛି। ମାମା।
ୟେସ୍।
ଅନିଲ ମତେ।
ୱାଓ, ଆଉଥରେ କଲ। ଓହ, ପତଳା ଝୋଳ।
ହଁ, ଏଇଟା ବହୁତ ପତଳା ଅଛି।
ସେଟା କ'ଣ?
ବହୁତ ପତଳା ଝୋଳ।
ବାବାରେ!
ରେ ବାବା, କଣ ହେଇଛି? ୟମ୍ମି। ତମ କ୍ୟାମେରା ପଡ଼ିଲେ ତମ ଡାଇଲଗ ଭୁଲି ଯାଅ।
ତମରି ଭଳିଆ ଡାଇଲଗ ଭୁଲି ଯାଉଛି।
ପପି।
ଏତେ ପପି କ'ଣ ପାଇଁ? ହଉ, ତମର ପପି କରିଥ, ମୁଁ ଖାଇଲି। ମଟନଟା ସେତେବେଳେ ମଜା ଆସେ ଯେତେବେଳେ ଆଳୁଟା ଟିକେ ଚକଡ଼ା ହବ, ଝୋଳଟା ଟିକେ ପଡ଼ିବ, ନଳି ପିସ୍ ଗୋଟେ ଆସିବ।
ବାବା, କୁହ।
ମତେ ବି ଗୋଟେ ନଳି ପିସ୍।
ଏମିତି ଆମର ଖିଆପିଆ ତ ଏମିତି ଚାଲିବ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି। Don't forget to like, share, subscribe.